ନମସ୍କାର, ମୁଁ ବିଜୟ କୁମାର ପଟ୍ଟନାୟକ। ମୁଁ ଏଇ ଅଞ୍ଚଳର ଅଧିବାସୀ। ମୋର ଏ ଅଞ୍ଚଳ ସହିତ ସମ୍ପୃକ୍ତି ରହିଛି ଏବଂ ମୁଁ ଏଇ ଅଞ୍ଚଳରୁ ଯାଇକରି IAS ଚାକିରି କରିଛି ଏବଂ ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ହିସାବରେ ମୁଁ ରିଟାୟାର ହେଇଛି। ରିଟାୟାର ହେଲା ପରେ ମୁଁ ପୁଣି ଥରେ ଫେରି ଆସିଛି ମୋ ଅଞ୍ଚଳକୁ, ମୋର ଲୋକମାନଙ୍କ ପାଇଁ ଏବଂ ସେମାନଙ୍କର ସେବା କରିବା ପାଇଁ ମୁଁ ନିଜକୁ ସମର୍ପିତ କରିଛି। ମୋର କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନାହିଁ, ମୋର କୌଣସି ବ୍ୟବସାୟିକ ଇଣ୍ଟରେଷ୍ଟ ନାହିଁ। ମୁଁ ଆସିଛି ଏଠି କେବଳ ଆପଣମାନଙ୍କ ସହିତ ମୋର ବାକି ତକ ଯାହା ଜୀବନ ଅଛି ତାକୁ କଟେଇବା ପାଇଁ ଏବଂ ଆପଣମାନଙ୍କର ସେବା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆସନ୍ତା ମେ ମାସ 13 ତାରିଖ ସୋମବାର ହେଉଛି ନିର୍ବାଚନର ଦିନ। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ଏ ନିର୍ବାଚନ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ। ଏ କ'ଣ ସାଧାରଣ ନିର୍ବାଚନ ନୁହେଁ। ଏ ନିର୍ବାଚନରେ ଲୋକମାନେ ନିଷ୍ପତ୍ତି ନେବେ ଯେ ଯେଉଁ ପୁରୁଣା ଯେଉଁ ପ୍ରକାରର ଶାସନ ଚାଲି ଆସିଛି ବିଗତ 24 ବର୍ଷ ଧରିକିରି, ତାକୁ ଆଉ 5 ବର୍ଷ ଦିଆଯିବ କିମ୍ବା ଗୋଟିଏ ନୂତନ ଯେଉଁଟାକି ଯେଉଁ ସରକାର ଆସିଲେ ଲୋକଙ୍କର ପ୍ରକୃତ ବିକାଶ କରିବ, ଲୋକଙ୍କର କଥା ଶୁଣିବ, ସେଭଳି ଗୋଟିଏ ସରକାର ଆସିବା ଦରକାର। ତାହା ନିଷ୍ପତ୍ତି ଲୋକମାନେ ନେବେ। ମୋର ଆପଣମାନଙ୍କୁ ଅନୁରୋଧ ଯେ କଂଗ୍ରେସ ଦଳକୁ ଆପଣମାନେ ଉଭୟ MLA ଏବଂ MP ପାଇଁ ଆପଣମାନେ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ତାଙ୍କୁ ବିଜୟୀ କରିବେ।